ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇଭିଏମ୍ରେ ହିଁ ହେବ ଭୋଟିଂ, ଫେରିବ ନାହିଁ ବାଲାଟ ପେପର ବ୍ୟବସ୍ଥା। ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ 100% ମେଳ କରିବା ନେଇ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଭେରିଫାଏବୁଲ୍ ପେପର ଅଡିଟ୍ ଟ୍ରାଏଲ୍ ବା ଭିଭିପ୍ୟାଟ୍ ସ୍ଲିପ୍ ସହ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ରେ ପଡ଼ିଥିବା ଭୋଟର ହେବ ନାହିଁ ସମ୍ପୂର୍ଣ୍ଣ ଯାଞ୍ଚ। ଏହାସହ ନିର୍ବାଚନ ଆୟୋଗଙ୍କୁ ଦୁଇଟି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ଏହି ଆବେଦନ ଖାରଜ କରିବା ସହ କହିଛନ୍ତି, ଇଭିଏମ୍ରେ ହେବ ଭୋଟିଂ। ଇଭିଏମ୍ରେ ଚିହ୍ନ ଲୋଡିଂ ପ୍ରକ୍ରିୟା ସମାପ୍ତ ହେବା ପରେ ସିମ୍ବଲ ଲୋଡିଂ ୟୁନିଟ୍କୁ ସିଲ୍ କରିବା ସହ ଏହାକୁ ଅତି କମ୍ରେ 45 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯିବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ରହିଛି ଇଭିଏମ୍କୁ ସୁପ୍ରିମ କ୍ଲିନ୍ ଚିଟ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯାଞ୍ଚ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଦେଶରେ ଫେରିବ ନାହିଁ ବାଲାଟ ପେପର ବ୍ୟବସ୍ଥା। ଇଭିଏମ୍ରେ ହିଁ ଭୋଟିଂ, ବାରକୋଡ୍ ବ୍ୟବସ୍ଥା ଆଣିବାକୁ ଇସିଆଇଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ପରାମର୍ଶ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ 88 ଆସନରେ ଭୋଟିଂ। ମଇଦାନରେ ବହୁ ହେଭିୱେଟ୍। ରାହୁଲ ଗାନ୍ଧୀ, ଶଶି ଥରୁର, ଭୂପେଶ ବାଘେଲ, ତେଜସ୍ୱୀ ସୂର୍ୟା, ଓମ୍ ବିର୍ଲାଙ୍କ ଭଳି ନେତାଙ୍କ ଲାଗି ପଡ଼ିଲା ଭୋଟ। ସନ୍ଦେଶଖାଲି ମାମଲାରେ ସିବିଆଇର ଆକ୍ସନ। ପଶ୍ଚିମବଙ୍ଗର ଏକାଧିକ ସ୍ଥାନରେ ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ଶେଖ୍ ଶାହଜାହାନ ଓ ଅନ୍ୟ ସହଯୋଗୀଙ୍କ ଠିକଣାରେ ପହଞ୍ଚିଲା କେନ୍ଦ୍ରୀୟ ଏଜେନ୍ସି ଟିମ୍। ବହୁ ମାତ୍ରାରେ ମାରଣାସ୍ତ୍ର ଜବତ। 2021ର ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ନିୟମ ମାନିବାକୁ ନାରାଜ ହ୍ୱାଟ୍ସଆପ୍। ଏନକ୍ରିପ୍ସନ୍ ବ୍ରେକ୍ ପାଇଁ ବାଧ୍ୟ କଲେ ଭାରତରୁ ଫେରିଯିବୁ କହିଲା ମେସେଜିଂ ଆପ୍। ଦିଲ୍ଲୀ ହାଇକୋର୍ଟରେ ମେଟା ପକ୍ଷରୁ ଓକିଲଙ୍କ ଦାବିକୁ ନେଇ ଚର୍ଚ୍ଚା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ ପାଇଁ ଲମ୍ବା ଧାଡ଼ିରେ କରିବାକୁ ପଡ଼ିବ ନାହିଁ ଅପେକ୍ଷା। ମୋବାଇଲ ଆପ୍ରେ ଦେଶର ଯେକୌଣସି ଷ୍ଟେସନ ଲାଗି କରିହେବ ଅଣସଂରକ୍ଷିତ ଟିକେଟ୍। ଯୁଦ୍ଧ ବନ୍ଦ ପାଇଁ ହମାସ ସଂଗଠନ ରାଜି। ଇସ୍ରାଏଲ ଆଗରେ ରଖିଲା ଦୁଇ ରାଷ୍ଟ୍ର ବ୍ୟବସ୍ଥା ନେଇ ପ୍ରସ୍ତାବ। ସେପଟେ 1967 ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଦଖଲ କରିଥିବା ପାଲେଷ୍ଟାଇନ ଅଞ୍ଚଳ ଛାଡ଼ିବା ମୁଡ୍ରେ ନାହିଁ ଇସ୍ରାଏଲ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ, 88ଟି ଆସନରେ ଭାଗ୍ୟ ପରୀକ୍ଷା କରିଛନ୍ତି ପ୍ରାର୍ଥୀ। ରାହୁଲ ଗାନ୍ଧୀ, ଶଶି ଥରୁର, ଭୂପେଶ ବାଘେଲ, ତେଜସ୍ୱୀ ସୂର୍ୟା ଏବଂ ଓମ୍ ବିର୍ଲାଙ୍କ ଭଳି ବହୁ ହେଭିୱେଟ୍ଙ୍କ ଲାଗି ଇଭିଏମ୍ରେ ସିଲ୍ ହୋଇଛି ଭୋଟ। ଦେଶରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 13 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 88ଟି ଆସନରେ ମତଦାନ ହୋଇଛି। କେରଳ ସବୁ ଲୋକସଭା ଆସନରେ ନିର୍ବାଚନ ହେଉଥିବା ବେଳେ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ କେତେକ ଆସନରେ ଭୋଟିଂ ହେଉଛି। କେରଳର ସବୁ ଲୋକସଭା ଆସନରେ ନିର୍ବାଚନ ହେଉଥିବା ବେଳେ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ କେତେକ ଆସନରେ ଭୋଟିଂ ହେଉଛି। ସେହିଭଳି କର୍ଣ୍ଣାଟକର 14, ମଧ୍ୟପ୍ରଦେଶର 7, ଆସାମ ଓ ବିହାରରେ 7ଟି ଲେଖାଏଁ ଆସନ, ପଶ୍ଚିମବଙ୍ଗ ଓ ଛତିଶଗଡ଼ରେ 3ଟି ଲେଖାଏଁ ଆସନରେ ମତ ସାବ୍ୟସ୍ତ କରିଛନ୍ତି ମତଦାତା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ 89 ଆସନରେ ନିର୍ବାଚନ ହେବାକୁ ଥିଲା। କିନ୍ତୁ ମଧ୍ୟପ୍ରଦେଶ ବେତୁଲରେ ବିଏସ୍ପି ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଯିବା ପରେ ଏହି ଆସନରେ ନିର୍ବାଚନ ସ୍ଥଗିତ ରହିଛି। ବେତୁଲରେ ତୃତୀୟ ପର୍ଯ୍ୟାୟ ମେ 7ରେ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ମଇଦାନରେ ଅଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଭୂପେଶ ବାଘେଲ, ଶଶି ଥରୁର, ବିଜେପିର ରାଜୀବ ଚନ୍ଦ୍ରଶେଖର, ତେଜସ୍ୱୀ ସୂର୍ୟା, ଓମ୍ ବିର୍ଲା, ଅଭିନେତ୍ରୀ ହେମା ମାଲିନୀ ଏବଂ ଅରୁଣ ଗୋଭିଲଙ୍କ ଲାଗି ଭୋଟ ପଡୁଛି। ଲୋକସଭା ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ନିର୍ବାଚନ ମେ 7ରେ ଅନୁଷ୍ଠିତ ହେବ। ଶେଷ ପର୍ଯ୍ୟାୟ ନିର୍ବାଚନ ବା ସପ୍ତମ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1ରେ ହେବାକୁ ଥିବାବେଳେ ଫଳାଫଳ ଜୁନ୍ 4ରେ ପ୍ରକାଶ ପାଇବ। ଭାରତରେ ବ୍ୟବସାୟ ବନ୍ଦ କରିବାକୁ ହ୍ୱାଟ୍ସଆପ୍ର ଚେତାବନୀ। ଲୋକପ୍ରିୟ ମେସେଜିଂ ଆପ୍ ଦେଶର ନୂଆ IT ନିୟମ ମାନିବାକୁ ରାଜି ନୁହେଁ। ଏନକ୍ରିପ୍ସନ୍ ବ୍ରେକ୍ କରିବାକୁ କହିଲେ ଭାରତରୁ ଫେରିଯିବୁ ବୋଲି ଦିଲ୍ଲୀ ହାଇକୋର୍ଟରେ କହିଲେ ହ୍ୱାଟ୍ସଆପ୍ର ଓକିଲ। ଏନକ୍ରିପ୍ସନ୍ ବା ତଥ୍ୟ ସୁରକ୍ଷିତ ରଖିବାର ପ୍ରଣାଳୀ ବ୍ରେକ୍ କରିବାକୁ ବାଧ୍ୟ କଲେ ଭାରତରୁ ଫେରିଯିବୁ ବୋଲି ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ପକ୍ଷରୁ କୋର୍ଟରେ କୁହାଯାଇଛି। ମେଟାର ବହୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍କୁ ଲୋକେ ଏହାର ଗୋପନୀୟତା ଲାଗି ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ଏଥିରେ ପଠାଯାଉଥିବା ମେସେଜ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍। ଏଭଳି ସ୍ଥିତିରେ ଏନକ୍ରିପ୍ସନ୍ ହଟାଇବାକୁ ବାଧ୍ୟ କଲେ ଭାରତରେ ବ୍ୟବସାୟ ବନ୍ଦ କରିଦେବୁ ବୋଲି ହ୍ୱାଟ୍ସଆପ୍ ପକ୍ଷର ଓକିଲ ଦିଲ୍ଲୀ ହାଇକୋର୍ଟରେ କହିଛନ୍ତି।
ହ୍ୱାଟ୍ସଆପ୍ ଏବଂ ଏହାର ପ୍ୟାରେଣ୍ଟିଂ କମ୍ପାନୀ ମେଟା 2021ରେ ଭାରତରେ ଲାଗୁ ହୋଇଥିବା IT ନିୟମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲା। ହାଇକୋର୍ଟ ଗୁରୁବାର ଅର୍ଥାତ୍ ଏପ୍ରିଲ 25ରେ ଉଭୟ ପକ୍ଷଙ୍କ ଆବେଦନର ଶୁଣାଣି କରିଛନ୍ତି। ତେବେ ନୂଆ IT ନିୟମ ଅନୁସାରେ ସୋସିଆଲ ମିଡିଆ ମେସେଜିଂ ଆପ୍ରେ କୌଣସି ଚାଟ୍ ସମ୍ପର୍କରେ ଜାଣିବାକୁ ଏବଂ ସର୍ବପ୍ରଥମେ ମେସେଜ କ୍ରିଏଟ୍ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ଲାଗି ପ୍ରାବଧାନ ରହିବା ଜରୁରୀ। କିନ୍ତୁ ଏଥିରେ ଜଣେ ୟୁଜରଙ୍କ ଗୋପନୀୟତା ପ୍ରଭାବିତ ହେବ ବୋଲି ହ୍ୱାଟ୍ସଆପ୍ ଅଭିଯୋଗ କରିଆସିଛି। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର। ନିର୍ବାଚନରେ ବାଲାଟ ପେପର ବ୍ୟବସ୍ଥା ଫେରାଇ ଆଣିବାକୁ ହୋଇଥିବା ଆବେଦନ ଖାରଜ। ଆଜି ସର୍ବୋଚ୍ଚ ଅଦାଲତ ଏ ଉପରେ ଶୁଣାଣି କରି ଆବେଦନକୁ ଖାରଜ କରିବା ସହ ଇଭିଏମ୍ ଜରିଆରେ ହିଁ ଭୋଟିଂ ହେବ ବୋଲି କହିଛନ୍ତି। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ରେ ପଡୁଥିବା ଭୋଟ ଏବଂ ଭିଭିପ୍ୟାଟ୍ରେ ବାହାରୁଥିବା ସ୍ଲିପ୍କୁ ମେଳ କରିବା ନେଇ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଫଳାଫଳ ଘୋଷଣା ହେବାର 7 ଦିନ ମଧ୍ୟରେ ପ୍ରାର୍ଥୀ ଦ୍ୱିତୀୟ ଥର ଲାଗି ଇଭିଏମ୍ ଯାଞ୍ଚ କରିପାରିବେ। ମାଇକ୍ରୋ କଣ୍ଟ୍ରୋଲର ମେମୋରିକୁ ଇଞ୍ଜିନିୟର ଯାଞ୍ଚ କରିବେ। ହେଲେ ଏହି ବାବଦରେ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ପ୍ରାର୍ଥୀ ଦେବେ। ଏହାସହ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପାଙ୍କର ଦତ୍ତଙ୍କ ଖଣ୍ଡପୀଠ ଭିଭିପ୍ୟାଟ୍କୁ ନେଇ ନିର୍ବାଚନ କମିଶନଙ୍କୁ ପରାମର୍ଶ ଦେଇଛନ୍ତି। ଭବିଷ୍ୟତରେ ଭିଭିପ୍ୟାଟ୍ ସ୍ଲିପ୍ରେ ବାର୍ କୋଡ୍ ରଖିବା ଉପରେ ବିଚାର କରିବାକୁ ଇସିଆଇଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଗତ ଶୁଣାଣି ସମୟରେ ଇଭିଏମ୍ରେ ଦିଆଯାଉଥିବା ଭୋଟକୁ ଭିଭିପ୍ୟାଟ୍ ସହ ମେଳ କରିବା ସମ୍ପର୍କିତ ଆବେଦନ ଉପରେ ନିଜର ରାୟ ସଂରକ୍ଷିତ ରଖିଥିଲେ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ସମୟରେ ଶୁକ୍ରବାର ସୁପ୍ରିମକୋର୍ଟ ଭିଭିପ୍ୟାଟ୍ ଯାଞ୍ଚ ସମ୍ପର୍କିତ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ବାଲାଟ ପେପରକୁ ନେଇ ଆବେଦନ ମଧ୍ୟ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଫଳରେ ଇଭିଏମ୍ରେ ଦିଆଯାଉଥିବା ଭୋଟ ସହିତ ଭିଭିପ୍ୟାଟ୍ର ସ୍ଲିପ୍ ସହ 100% ମେଳ ଖାଉଛି କି ନାହିଁ, ସେ ନେଇ ଯାଞ୍ଚ ହୋଇପାରିବ ନାହିଁ। ଜେନେରାଲ ଟିକେଟ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଆଶ୍ୱସ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ନିୟମ ଆଣିଲା ଭାରତୀୟ ରେଳ। ଏଣିକି ଘରେ ବସି ମୋବାଇଲ ଆପ୍ରେ କରିପାରିବେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ନିୟମ ଆଣିଲା ଭାରତୀୟ ରେଳ। ଏଣିକି ଘରେ ବସି ମୋବାଇଲ ଆପ୍ରେ କରିପାରିବେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍। ଏହାସହ ଜିଓ ଫେନ୍ସିଂ ଦୂରତା ପ୍ରତିବନ୍ଧକକୁ ପ୍ରଭାବହୀନ କରିଦିଆଯାଇଛି। ପୂର୍ବରୁ କେବଳ 20 କିଲୋମିଟର ଭିତରେ ଥିବା ଷ୍ଟେସନ ଲାଗି ଆପ୍ରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ କାଟି ହେଉଥିଲା। ଆଉ ଏବେ କୌଣସି ଷ୍ଟେସନରୁ ଯେକୌଣସି ଷ୍ଟେସନ ଲାଗି ଟିକେଟ୍ କରିହେବ। କିନ୍ତୁ ଯାତ୍ରୀଙ୍କୁ ଯାତ୍ରା କରିବାକୁ ଥିବା ଷ୍ଟେସନ ପରିସରରୁ ହିଁ ଏହି ଟିକେଟ୍ କରିବାକୁ ହେବ। ଭାରତୀୟ ରେଳ ଆଣିଥିବା ଏହି ସୁବିଧା ଦ୍ୱାରା ଅଣସଂରକ୍ଷିତ ଟିକେଟ୍ ନେବା ଲାଗି ଯାତ୍ରୀଙ୍କୁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏବେ ୟୁଟିଏସ୍ ଅନ୍ ମୋବାଇଲ ଆପ୍ରୁ ଯେକୌଣସି ଷ୍ଟେସନ ଲାଗି ଯାତ୍ରୀ ଜେନେରାଲ ଟିକେଟ୍ ସହ ପ୍ଲାଟଫର୍ମ ଟିକେଟ୍ କରିପାରିବେ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏସବୁ ଭିତରେ ଯୁଦ୍ଧ ବନ୍ଦ କରିବାକୁ ଦୁଇ ରାଷ୍ଟ୍ର ବ୍ୟବସ୍ଥାର ପ୍ରସ୍ତାବ ଦେଇଛି ହମାସ। ଇସ୍ରାଏଲ ସହ 5 ବର୍ଷ କିମ୍ବା ତାଠୁ ଅଧିକ ସମୟ ଶାନ୍ତି ଚୁକ୍ତି କରିବାକୁ ହମାସ ରାଜି ଥିବା କହିଛି। ଅସ୍ତ୍ର ଛାଡ଼ି ସଂଗଠନ ନିଜକୁ ଗୋଟିଏ ରାଜନୈତିକ ଦଳ ପରିଣତ କରିବ। କିନ୍ତୁ ଯଦି 1967 ସୀମା ନିୟମ ଅନୁସାରେ ପାଲେଷ୍ଟାଇନକୁ ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରାଯିବ, ତାହେଲେ ହମାସ ଅସ୍ତ୍ର ଛାଡ଼ିବ ବୋଲି ସର୍ତ୍ତ ରଖିଛି। ହମାସର ଜଣେ ବରିଷ୍ଠ ସଦସ୍ୟ ଖଲିଲ ଅଲହାୟା ଏପରି ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଇସ୍ରାଏଲ ଏପରି ପ୍ରସ୍ତାବ ଗ୍ରହଣ କରିବା ସମ୍ଭାବନା କମ୍। 1967 ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଇସ୍ରାଏଲ ଦଖଲ କରିଥିବା ପାଲେଷ୍ଟାଇନ ଅଞ୍ଚଳ ଛାଡ଼ିବା ମୁଡ୍ରେ ନାହିଁ। ବରଂ ପାଲେଷ୍ଟାଇନ କବଳରେ ଥିବା ଆଉ କିଛି ଅଞ୍ଚଳରେ ନରସଂହାର କରି ଇସ୍ରାଏଲ ସେସବୁ ଦଖଲ କରିବାକୁ ଚାହୁଁଛି। ଇସ୍ରାଏଲ ସହ ମାସିକିଆ ଅସ୍ତ୍ରବିରତି ପାଇଁ ହମାସର ବୁଝାମଣା କମିଟିରେ ଅଲହାୟ ରହିଛନ୍ତି। ସେ କହିଛନ୍ତି, ହମାସ ସବୁବେଳେ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନରେ ସାମିଲ ହେବାକୁ ଚାହେଁ। ହମାସ ସମ୍ପୂର୍ଣ୍ଣ ଭାବେ ୱେଷ୍ଟ ବ୍ୟାଙ୍କ ଓ ଗାଜା ଷ୍ଟ୍ରିପ୍କୁ ନେଇ ପାଲେଷ୍ଟାଇନ ସାର୍ବଭୌମତ୍ୱ ଚାହୁଁଛି। ତେବେ ଏ ସମ୍ପର୍କରେ ଇସ୍ରାଏଲ କିମ୍ବା ପାଲେଷ୍ଟାଇନ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।